ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯୋଉଟାକି ବର୍ତ୍ତମାନ ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମାନେ OSSC ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ ପବ୍ଲିଶ ହେଇଯାଇଛି। ଆଜି ଆମେ ସେଇ ନୋଟିଫିକେସନ ବିଷୟରେ ଡିଟେଲ୍ସରେ କଥା ହେବା, ଯୋଉଥିରେ କି ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ପୋଷ୍ଟ ବାହାରିଛି, ସେ ପୋଷ୍ଟ ପାଇଁ ଏକ୍ଜାକ୍ଟ କେତୋଟି ଭ୍ୟାକେନ୍ସି ରହିଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରଖାଯାଇଛି, ଯଦି ଆପଣମାନଙ୍କ ପାଇଁ ଆପ୍ଲିକେସନ ଫିସ୍ ରଖାଯାଇଛି ତାହେଲେ କେତେ ଟଙ୍କା ରଖାଯାଇଛି, ତା ସହିତ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ କ୍ରାଇଟେରିଆ ବି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କରିବି ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ। ଏବଂ ଏ ପର୍ଟିକୁଲାର ଜବ୍ ନୋଟିଫିକେସନ ନେଇକି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ଯେମିତିକି ମୁଁ ଆପଣଙ୍କୁ କହିଲି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମାନେ OSSC ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନର ଭ୍ୟାକେନ୍ସି ବାହାରି ଯାଇଛି, ଯୋଉଥିରେ କି ଆପଣମାନଙ୍କ ପାଇଁ 82ଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଆପଣମାନେ ଠିକ୍ ଶୁଣିଲେ, 82 ନମ୍ବର ଅଫ୍ ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି, ତା ପୁଣି ଅଡିଟର ପୋଷ୍ଟ ପାଇଁ। ତ ଏଇ ଯୋଉ ଅଡିଟର ପୋଷ୍ଟ ବାହାରିଛି, ଏଇ ଅଡିଟର ପୋଷ୍ଟକୁ ଦୁଇଟି କ୍ୟାଟେଗୋରୀରେ ଡିଭାଇଡ କରାଯାଇଛି। ଗୋଟେ ହେଲା Auditor of Local Fund Audit, ଯୋଉଥିରେ କି ଆପଣଙ୍କ ପାଇଁ 80ଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଅନ୍ୟଟି ରହିଲା Auditor under Directory of ESI ସ୍କିମ୍ରେ ଆପଣଙ୍କ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଓଭରଅଲ୍ କହିବାକୁ ଗଲେ 82ଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଅଡିଟର ପୋଷ୍ଟ ପାଇଁ। ଏବଂ ଏ ଯୋଉ ପୋଷ୍ଟ ବାହାରିଛି, ଏଇ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ OSSC ର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏ ପୋଷ୍ଟକୁ ଆପଣମାନେ ଅନଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ମାଧ୍ୟମ ନାହିଁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଅନଲାଇନ ମାଧ୍ୟମରେ ହିଁ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିବେ, ଯୋଉଟା କି ଆପଣଙ୍କର ଅନଲାଇନ ଡେଟ୍ ଷ୍ଟାର୍ଟ ହେଇଯାଉଛି 12/6/2019। ମାନେ ଅଲରେଡି ଆପଣଙ୍କ ପାଇଁ online application form fill up କରିବା ଷ୍ଟାର୍ଟ ହେଇସାରିଛି, ଯୋଉଟାକି 12/6/2019ରୁ ଷ୍ଟାର୍ଟ ଅଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରଖାଯାଇଛି 11/7/2019। 12/6ରୁ 11/7/2019 ଭିତରେ ଆପଣମାନେ ଅନଲାଇନ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଆପଣମାନେ ଆପ୍ଲିକେସନ ଫର୍ମକୁ ସବମିଟ୍ କରିପାରିବେ। ତା ସହିତ ଆମେ କଥା ହେଇଯିବା କ୍ୱାଲିଫିକେସନ କ୍ରାଇଟେରିଆ ଉପରେ। କ୍ୱାଲିଫିକେସନ କ୍ରାଇଟେରିଆ ବହୁତ ହି ନର୍ମାଲ ରଖାଯାଇଛି। କେବଳ ଆପଣମାନେ ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ଆପଣମାନେ କେବଳ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏବଂ ତା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ, ଆପଣମାନେ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ମାନେ ଆପଣମାନେ କମ୍ପ୍ୟୁଟର ବହୁତ ଭଲ ଭାବରେ ଜାଣିଥିବା ଦରକାର। ତ କ୍ୱାଲିଫିକେସନ କ୍ରାଇଟେରିଆ ବହୁତ ହି ସହଜ, କେବଳ ବ୍ୟାଚଲର ଡିଗ୍ରୀ ଏବଂ ଆପଣମାନେ କମ୍ପ୍ୟୁଟର ବହୁତ ଭଲ ଭାବରେ ଜାଣିଥିବା ନିହାତି ଭାବରେ ଦରକାର, ଯଦି ଆପଣମାନେ ଏଇ ଅଡିଟର ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି OSSC ରେ ବାହାରିଛି, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ବାହାରିଥିବା 82ଟି ପୋଷ୍ଟ ପାଇଁ। ଏବେ ଆମେ କଥା ହେବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଲିମିଟ୍ ବି ବହୁତ ହି ରଖାଯାଇଛି ଆପଣଙ୍କ ପାଇଁ, ବହୁତ ହି ସହଜ ଆପଣଙ୍କ ପାଇଁ ରଖାଯାଇଛି। 21ରୁ 32 ବର୍ଷ ଅଛି, ମାନେ ମିନିମମ୍ 21, ମ୍ୟାକ୍ସିମମ୍ 32 ବର୍ଷ ଆପଣଙ୍କ ପାଇଁ ରଖାଯାଇଛି ଏଜ୍ ଲିମିଟ୍। ତା ସହିତ ଏଜ୍ ରିଲାକ୍ସେସନ ବି ମିଳିଯିବ, ଯାହାକି ଗଭର୍ଣ୍ଣମେଣ୍ଟର ରୁଲରେ ଆପଣମାନେ ଯଦି ସ୍ପେଶାଲ କ୍ୟାଟେଗୋରୀକୁ ବିଲଙ୍ଗ କରୁଥିବେ, ତାହେଲେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ ବି ମିଳିଯିବ, ଯାହାକି ଗଭର୍ଣ୍ଣମେଣ୍ଟର ରୁଲରେ ଅଛି। ଆପ୍ଲିକେସନ ଫିସ୍ ବିଷୟରେ ଯଦି ଆପଣଙ୍କୁ କହିବି, ତାହେଲେ 100 ଟଙ୍କାର ଗୋଟେ ଆପ୍ଲିକେସନ ଫିସ୍ ଅଛି, ଯୋଉଟାକି ଆପଣମାନେ ଅନଲାଇନ ମାଧ୍ୟମରେ ହିଁ ଡିପୋଜିଟ୍ କରିପାରିବେ। ଅଫଲାଇନରେ କିଛି ଏଥିରେ ଏଇ ଯୋଉ ପୋଷ୍ଟ ବାହାରିଛି, ଅଫଲାଇନ ମାଧ୍ୟମରେ କିଛି କରାଯାଉନି, ସବୁ ଅନଲାଇନରେ ହିଁ ଆପଣମାନେ କରିପାରିବେ। କିନ୍ତୁ SC ST candidate ମାନଙ୍କ ପାଇଁ କୌଣସି ଆପ୍ଲିକେସନ ଫିସ୍ ରଖା ନାହିଁ। ତାକୁ ଛାଡ଼ିଦେଲେ ଯେ ଅନ୍ୟ ଯୋଉ କ୍ୟାଟେଗୋରୀ ରହିଛି, ଜେନେରାଲ, OBC ବଗେରା, ସେମାନଙ୍କ ପାଇଁ ହିଁ 100 ଟଙ୍କାର ଆପ୍ଲିକେସନ ଫିସ୍ ରଖାଯାଇଅଛି। ତ ଇଏ ତ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ମାନେ OSSC ତରଫରୁ ବାହାରିଥିବା 82ଟି ଅଡିଟର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ, ଯାହା ବିଷୟରେ କି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କଲି। ଯଦି ଓଭରଅଲ୍ କହିବି ତାହେଲେ 82ଟି ପୋଷ୍ଟ ଅଡିଟର ପାଇଁ ବାହାରିଛି OSSC ତରଫରୁ। ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। 100 ଟଙ୍କା ଆପ୍ଲିକେସନ ଫିସ୍ ରଖାଯାଇଅଛି, ଯୋଉଟାକି ଆପଣମାନେ ଅନଲାଇନ ମାଧ୍ୟମରେ ଡିପୋଜିଟ୍ କରିବେ। ତ ଏଇ ନୋଟିଫିକେସନ ରିଗାର୍ଡିଂ ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିଯିବ, ଆପଣମାନେ ଆମର କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ ନା, ଆମକୁ ଟିକେ ମୋଟିଭେସନ ମିଳିବ। ଏବଂ ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରୁଥିବେ, ତାହେଲେ ସେମାନଙ୍କ ପାଇଁ ନୋଟିଫିକେସନଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଡେଲି ଆମେ ଆପଣଙ୍କ ପାଇଁ ଏଭଳି ଜବ୍ ନୋଟିଫିକେସନ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ ନେଇ ଆସିବୁ। ଏଇ ପ୍ରମିସ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।